ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯୋଡ଼ି ହୋଇ ଅଛନ୍ତି ପଦ୍ମବନ ପୀଠର ଲିଖିତ, ମହାପୁରୁଷଙ୍କ ଲିଖିତ ଚକଡ଼ା ମଡ଼ାଣରେ 82 ପେଜରେ ଲିଖିତ ମାଳିକା ଭକ୍ତ ବେଣୁ ବାବା। ତେବେ ପ୍ରିୟ ପରିଚିତ ବେଣୁ ବାବାଙ୍କୁ ଟିକେ ଆମେ ତା ମାଳିକା ବିଷୟରେ ପଚାରିବା, କ'ଣ ମହାପୁରୁଷ ତାଙ୍କର ବର୍ଣ୍ଣନା କରିଛନ୍ତି। ଆପଣ ତ ତାଙ୍କର ପ୍ରିୟ ଭକ୍ତ ଶାରଳା ମଣ୍ଡଳର। ତେବେ ବାବା, ଆପଣଙ୍କୁ ଟିକେ ସ୍ୱାଗତ।
ଉଦ୍ଧବରେ ଉଦ୍ଧବ, ଶୁଣ ଶୁଣ ମୋ କଳି ଯୁଗର ବାଣୀ। ଉଦ୍ଧବରେ ଶୁଣ ବିଚିତ୍ର ବାଣୀ, ଉଦ୍ଧବରେ ଶୁଣ ବିଚିତ୍ର ବାଣୀ। ଯେଉଁ ବାଣୀ ଶୁଣି ନର ହେଲେଣି ପାଗଳାରେ, ହେଲେଣି ପାଗଳାରେ, ହେଲେଣି ପାଗଳାରେ, ହେଲେଣି ପାଗଳା। ଯେଉଁ ବାଣୀ ଶୁଣି ପ୍ରଭୁ ସବୁ ମାନବ ମାନବୀ ସବୁ ହେଲେଣି ଲଙ୍ଗଳାରେ ନଙ୍ଗଳାରେ ଲଙ୍ଗଳାରେ ଲଙ୍ଗଳାରେ। ଅଳିଆ କଚଡ଼ା ପରିଏ ନର ନାରୀରେ ହରି, ଏ କେବେ ହେବେନି କଳିରେ ପାରି। ଯେତେ ଶିକାଇଲେ କାନ ମୋଡ଼ିଆକୁ, ଯେତେ ଶିକାଇଲେ କାନ ମୋଡ଼ିଆକୁ, ହରି ହରି ପ୍ରେମରେ ଭାବ ଲଗାଇବା ଲୋ ମାଉସୀ ବେଳ ନାହିଁ କି ତୋତେ? ଲୋ ମାଉସୀ, ମଉସା କେତେ ଶୋଧୁଛି ତୋତେ। କାହିଁ ଲୋ ମାଉସୀ ଶୋଧୁଛି? ନା କି କହିବି ସାଧୁ ପୁଅରେ ମୋ ଦୁଃଖର କଥା, ପୋଡ଼ି ଜଳି ଅନ୍ତର ଯାଉଛି ଲୋ ଘଟଗାଁ ମୋ ତାରିଣୀ ମାତା, ଲୋ ଘଟଗାଁ ମୋ ତାରିଣୀ ମାତା, ନଡ଼ିଆରେ ଲାଗିଯିବ କଥା ଲୋ ମୋ ତାରିଣୀ ମାତା, ଲୋ ମୋ ତାରିଣୀ ମାତା। ନା ଏ ମଣିଷମାନଙ୍କର ବୁଦ୍ଧି ହଜିଯିବ, ଏ ନାରୀମାନଙ୍କର ବୁଦ୍ଧି ହଜିଯିବ, ଅକର୍ମୀ ହେବେ, ଅକର୍ମ କରିବେ, ପର ସାଙ୍ଗରେ ଭାବ ଲଗାଇବେ, ପର ସାଙ୍ଗରେ ବନ୍ଧୁ କରିବେ। ନିଜ ସ୍ୱାମୀ ଗେରସ୍ତ, ନିଜ ସ୍ୱାମୀ ଗେରସ୍ତ ବେକେ ଛୁରୀ ଲୋ ଅଚ୍ୟୁତ, ନିଜ ସ୍ୱାମୀ ବେକେ ଛୁରୀରେ ଅଚ୍ୟୁତ, ପର ସ୍ୱାମୀ ସାଙ୍ଗେ ଭାବ ଲଗାଇରେ ଅଚ୍ୟୁତ, ଯିବେ ଠାକୁର ଦର୍ଶନ କରି ପୁରୀରେ ଅଚ୍ୟୁତ, ପଦ୍ମବନେ ଯିବେ ବହୁ ସାଧୁ ଘୁରିରେ ଅଚ୍ୟୁତ। ରେ ରାମଦାସ, କଳିଯୁଗକୁ ଚେତା ରଖିଥିବୁ। ମୋର ବହୁତ ଭକ୍ତ ପାଗଳ ବାଇଆ ଗରିବ, କେତେ ସାଧୁ ଗରିବ ଆସିବେ, ଏମିତି କେତେ ପ୍ରକାର କେତେ ଜାଗାରୁ ଆସିବେ, ତାଙ୍କୁ କଟୁବଚନ କହିବୁନି ରେ ରାମଦାସ। ସେ ସମ ବ୍ରହ୍ମର ସବୁ ସାଧୁମାନେ, ମୁଁ ତାଙ୍କୁ କଳିଯୁଗରେ ଜାତ ଦେଇଛି। ପୁଣି ମୁଁ ଲୀଳା ଆରମ୍ଭ କରିବି ଅନନ୍ତ ଯୁଗ। ହେ ପ୍ରଭୁ, ତୁମ ଯୁଗକୁ କୋଟି ନମସ୍କାର ହେ ଅଚ୍ୟୁତ, ତୁମ ଜନମକୁ କୋଟି ନମସ୍କାରରେ ଅଚ୍ୟୁତ। କିଏ କହିଲା ତୋତେ କରେ ଏତେ ଲେଖିଲୁ ପୁସ୍ତକ? ତୋ କଣ୍ଠେ କିଏ ବସି ତୋତେ ସାରା ବ୍ରହ୍ମାଣ୍ଡ କଥା କହିଲା? କାହିଁ କାହିଁ ବେଣୁଧର ପାଗଳ ଅଢ଼ଙ୍ଗେ ମୋ ମାଳିକାକୁ ଢିକ ଠୋଇଲା। ଏ ବଳିଆ କହିଲା ଅଳିଆ ସେଇରେ କାଳିଆ, ତାକୁ ବାହାରେ କରିବୁ ଘର, ଚାରିଆଡ଼େ ମେଟ ନୀଳା କରିବରେ ସେ ମାନବ ନୁହେଁ ରେ ନର। ମୋ ଅଚ୍ୟୁତ ବେଗି ବେଗି ମୋ ନୀଳା ଯେ ସାରରେ ଅଚ୍ୟୁତ, ପ୍ରଚାର ହୋଇବ ଅନନ୍ତ ଯୁଗରେ ହେ ଅଚ୍ୟୁତ, ନିରାକାରରେ ନିରାକାରରେ ଅଚ୍ୟୁତ କେହି ନ ହେବେ ଯେ କାହାର। ହେ ପ୍ରଭୁ, କଳ୍କି ରୂପ ଧରି ପୁରୀ ଶ୍ରୀକ୍ଷେତ୍ରରୁ ଛତିଆ ବାହାରରେ ଅଛୁତ ଛତିଆ ବାହାର ଅଛୁତ। ହାଡ଼ିଆ କାନ୍ଦୁଛି ବସି ଛତିଆରେ, ପ୍ରଭୁ ହୋଇବ ବୋଲି ଯେ ସରକାରରେ। ଅଛୁତ ବେଗି ବେଗି ପଦ୍ମବନୁ ବାହାର, ପଦ୍ମବନ ବହୁ ଦୁର୍ନୀତି ହୋଇବ ରେ ଅଚ୍ୟୁତ। କିଏ କାହାକୁ କହ କହ ବାବୁ କହିବ? ସାଧୁକୁ ଟାଇ ଚାପ ରାଜେ ନର କରିବେ, ବହୁ ଟଙ୍କା ଲୁଟୁପାଟ କରି ପ୍ରଭୁ ଧରିବେ। ସେତିକି ବେଳକୁ ପରୀକ୍ଷା ଦେବେ ଯେ ମୋ ବେଣୁ ପାଗଳ ଭକତ, ତାକୁ ଚିହ୍ନିନୁରେ ସେ ମାନବ ନୁହେଁ ରେ, ସାରା ବ୍ରହ୍ମାଣ୍ଡର ଶକତ, ଚାରିଆଡ଼େ ଭ୍ରମୁଛି ମୋ ସାଧୁ ରକତ। ରକତ ପିନ୍ଧିଛି ପାଦରେ ଦେଖରେ, ସେ ନିଜେ ପ୍ରଭୁ ମାୟାଧରରେ। ମାୟାଧର ତାକୁ ଧର ରେ ଧର ମୋ ଭକତ, ସେ ସାକ୍ଷାତ ମୋହର ହର। ହର ସାଙ୍ଗେ ପାର୍ବତୀ ଅଧା ଅଧା ରାଧା, ମାଧବ ନୀଳମାଧବ ବେଶ ହୁଅନ୍ତି। ନାନା ପ୍ରକାର ଗୀତ ଗାହିଣ କଣ୍ଠରେ ଆସ ରସଶୀଳ, ତୁଇ ଶୋଇଲେ ମୁଁ ଗାନ୍ତି। ମସ୍ତକେ ଯୋଗ ମା ଆୟା ବସିଲା ବସିଲା, ନାଗେଶ୍ୱରୀ ମା ମୋ ହସ୍ତରେ ଆସିଲା ଲୋ। ଖପର ଧରି ମା କାଳୀ ମାତା, ସମସ୍ତେ ବେଢ଼ି ନାଚିଲେ ରେ ମା, ନାଚୁଛି ଦେଖରେ ସୀତା। ଗୀତା ଭାଗବତ ଚଳିବ ନାହିଁ ରେ, ତା ପାଦେ କୋଟି ଶରଣ। ସେହି ଜଗନ୍ନାଥ ସେହି ଯେ ଅଚ୍ୟୁତ, ସେ ସ୍ୱୟଂ ନାରାୟଣ। ମାନବ ନୁହେଁ ରେ ନର ମାନବରେ, ସେ ସାକ୍ଷାତ ନର ନାରାୟଣ ରେ। କଟକେ ଘର ତାହାର। ଠାବେ ଠାବେ ମୋର ଏକାକ୍ଷର ମେଳା, ତା ସାଙ୍ଗେ ନୀଳା ଅବତାର ରେ। କଳ୍କୀ ଶାରଳା ମା ଚାଲ ନୀଳା ହୋଇବ ମୋହର। ଷୋଳ ମଣ୍ଡଳ କଥା ନାଇଁ କି ତୋ ମଥା, ମୁଁ ପାଗଳ ପୁଅ ମା ତୋର ଲୋ ତୋର ଲୋ। ହେ ଉଦ୍ଧବ ଶୁଣ କଳିଯୁଗ ବିପରୀତ ବାଣୀ ରେ ଉଦ୍ଧବ, ଏ କଳିଯୁଗ ବିପରୀତ ବାଣୀ। ଶୁଣନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କର ଶୂନ୍ୟବାଣୀ ଜଗନ୍ନାଥଙ୍କର ଏ ଶରୀର ଭିତରେ ହେଉଛି। ମୁଁ କହୁନି ଆଜ୍ଞା, ମୁଁ ପାଠ ପଢ଼ିନାହିଁ, ଆପଣ ବାଟେ ଅଜବିତ ନୀଳା, ଇଏ ଅଜବ ନୀଳା ଅଚ୍ୟୁତଙ୍କର। ସେ କହିଲେ ଇଏ ଗୀତ ଗୋବିନ୍ଦ ପରି ଗୀତ ଗାଇବେ, ଆହା କି ସୁନ୍ଦର ସୀତା ପ୍ରଭୁ ନାଇବେ। ତା ସାଙ୍ଗେ ମୟୂର ଚାନ୍ଦିକା ଚୂଳରେ ନାରୀ ବେଶ ହୋଇଲେ ଭକତ ପାଇବେ। ଆସରେ ଭକତ ମୁଁ ପରା ହେଲି ଶକତ, ନାମ ଭଜନ କଳ୍କୀ ଯେ ଗାଓରେ। ଛତିଆ ବଟରେ ଶ୍ରୀ ଜଗନ୍ନାଥରେ ମୋତେ କଳଙ୍କି ରୂପରେ ଯାଓରେ। ହାତରେ ଖଣ୍ଡା ମୋ ଖଡ଼ଗ ଅସରେ ଚଢ଼ିଛି ଦେଖରେ ଦେଖରେ, ନାଚୁଛି ମୁଁ କଳଙ୍କି ଆଗରେ। ପଦ ପଦ କରି ବାଣୀ କହିବୁ ରେ ମୋ ପଦ୍ମବନ ଥାନେ, ଯାରେ ନାଚିବୁ କେତେ ଗୀତ ଗାଇବୁ ହେବେ ନୁହିନି ମାନେ। କେ ଲୋକ କହିବେ ପାଗଳ ଶଳାରେ କରୁଛି ଏ ମିଛି ମିଛି ନୀଳା। ଜୟ ଜଗନ୍ନାଥ ଗୁରୁ ଅଚ୍ୟୁତରେ ଏ କି ଚକା ମୋର ଡୋଳା। ଏ କି ରୋଳା ଯେ କରୁଛୁ ପରାରେ, ନିନ୍ଦା ଅପବାଦ ତୋରରେ। ଅଚ୍ୟୁତ ତୁ ପରା ଲବଣୀ ଚୋର, ତୁ ପରା କ୍ଷୀର ଯେ ଚୋର, ତୁ ପରା ଗୋପୀ ନୁଗା ଚୋରରେ, ତୁ ପରା ଲବଣୀ ଚୋର। ଯଶୋଦା କୋଳରେ ବସି ନୀଳା କଲୁ, ଆହା କି ନିନ୍ଦା ଅପବାଦ ତୋରରେ। ନୀତି ଖାଉ ମାଡ଼ ଗାଳି ତୁହିରେ ହଟିଆ, ଆହା ମୋ ଭଗବାନ, ମୁଁ ସୁଦାମା ଦରିଦ୍ର ତୋର ରେ, ହେ ମୁଁ ସୁଦାମା ଦରିଦ୍ର ତୋର, ତୋର ମୋର ଭାବ କିଏ ଜାଣିବ ରେ, ଜନ୍ମ ଜନ୍ମାନ୍ତର ଏ ନୀଳା। ତୁ ଜନ୍ମ ହେବୁ ରେ ବେଣୁଧର ପରା, ମୁଁ ରାମ ଦାସ ପାଗଳା। ହରି ବୋଲ, ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ଜଗନ୍ନାଥ।
ଆଚ୍ଛା ବାବା, ଆପଣଙ୍କର କ'ଣ ଲୀଳାମାନ ସବୁ ଅଛି ପଦ୍ମବନ ପୀଠରେ?
ପଦ୍ମବନରେ ତ ରାସ ହବ ଆଉ।
ଗୁପ୍ତ ରାସ।
ଗୁପ୍ତ ରାସ, ଗୁପ୍ତ କଳ୍କୀ ଲୀଳା।
ଆଚ୍ଛା, ଗୁପ୍ତ ରାସ କ'ଣ ଚାଲିଛି?
ଇଏ ନିତ୍ୟ ରାସ ଅଛି ହେଲା।
ଆଜ୍ଞା, ଆଉ ଛତିଆ ବଟରେ କ'ଣ ସବୁ ଆପଣଙ୍କର ଲୀଳା ଖେଳା ମାନ ସବୁ ରହିଛି?
ଇଏ ସବୁ ଲୀଳା ସରିଲେ ଯାଇ ଛତିଆ ବଟ, ଛତିଆ ବଟ କିଛି ନାହିଁ। ଷୋଳମଣ୍ଡଳ ଲୀଳା ସରିଲେ ଛତିଆ ଠାକୁର ଯେତେବେଳେ ଯିବେ, ରଜା ହେବେ, ସେତେବେଳେ ଭକ୍ତମାନଙ୍କୁ ପାଳିବେ।
ପାଳିବେ, ଆଚ୍ଛା।
ନେଇକି ପର୍ବତ ଶିଖରେ ପାଳିବେ। ତାପରେ ଏ ଯେଉଁ ଲୋକମାନେ ସବୁ ନାରଖର ହେଇକି ଧ୍ୱଂସ ହେଇଯିବେ ଆଉ କ'ଣ। ଯେତିକ ଶରଣ ନେଇଯିବେ ପ୍ରଭୁଙ୍କ, ସେତିକି ରହିବେ।
ଯେଉଁମାନେ ନିୟମରେ ଥିବେ, ନିଷ୍ଠାରେ ଥିବେ, ଲାଇନରେ ଥିବେ, ସେମାନେ ରହିବେ, ବଛା ବଛା।
ତେବେ ସେମାନେ ଏବେ ବି ହେଇଗଲେ ହବନି।
ଆଜ୍ଞା, ମହାପୁରୁଷ କ'ଣ କହୁଛ, ଗୋଟେ ବାଣୀ ତାଙ୍କର ଅଛି।
ମହାପୁରୁଷ କହିଲେ, 60 ହାତକୁ ନାଡ଼ା ତୋହରରେ ଧୋଇବୁ ଧୋଇବୁ ନୀତି ଥୋଇବୁ ବାବୁ ଧନରେ, ତେବେ ଅଧ୍ୟାୟ ଭାଗବତ ମୋର ପଢ଼ିବୁ, ନହିଲେ ନାଇଁ ରେ ବାଉଳା ମନରେ ଗୋଲାହାଟରେ ମୋ ଖୋଜିବୁ, ଏ ମାୟା ସଂସାରେ ତୁଇ ଯେ ହଜିବୁ, ଯା ଯା ଉଦ୍ଧାର ଯେବେ ହୋଇବୁ, ମୋ ନାମ ନୀତି ପରା ଜପିବୁ। ପଦ୍ମବନେ ନୀଳା ଚହଟି ପରିବ, ଆହାରେ ଜଗନ୍ନାଥ ମୋ ସାଧୁଙ୍କୁ ତୁଇ ରଖିବୁ।
ଆଜ୍ଞା, ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ବେଣୁବାବା ମହା ଖୁଲାସା କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ଅଚ୍ୟୁତ, ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି ଏତିକି, ନମସ୍କାର।
ଜୟ ଜଗନ୍ନାଥ।